ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶ ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ତ ଆଜି କୌଣସି ବ୍ଲଗ୍ ଆଣିନାହିଁ ମୁଁ। ତ ଆଜି ଅଛି ଗୋଟେ ରେସିପି, ଗୋଟେ ରେସିପି ନୁହେଁ, ଦୁଇ ଦୁଇଟା ରେସିପି। ତାହେଲେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ରେସିପି। ରେସିପିରେ ତ କ'ଣ ଅଛି ଆପଣମାନେ ଥମ୍ବନେଲରେ ନିଶ୍ଚୟ ଜାଣିସାରିଥିବେ। ତ ଚାଲନ୍ତୁ, କେତେ ମାନେ ଖୁବ୍ କମ୍ ସମୟରେ ଆଉ ଅଳ୍ପ କିଛି ଜିନିଷରେ କେମିତି ଆମେ ଜଲ୍ଦି ଜଲ୍ଦି ବନେଇ ପାରିବା ଫ୍ରାଏଡ଼୍ ରାଇସ୍, ମାନେ ମିକ୍ସ ଫ୍ରାଏଡ଼୍ ରାଇସ୍ ଆଉ ହେଉଛି ଚିକେନ୍ ତରକାରୀ। ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଫ୍ରେଣ୍ଡସ୍, ମିକ୍ସ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଭାତ ଅଲରେଡ଼ି ବସେଇ ନେଇଛି। ଭାତ ବସେଇବା ପୂର୍ବରୁ ମୁଁ ଚାଉଳକୁ ଟିକେ ସମୟ ଭିଜେଇ ନେଇଥିଲି। ତ ଭାତ ହେଲା ଭିତରେ ଚାଲନ୍ତୁ କ'ଣ କ'ଣ ସବୁ ପରିବା ନେଇଛି ଦେଖିନେବା। ଦେଖନ୍ତୁ, ଏଠି ପିଆଜ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ନେଇଛି କଞ୍ଚା ଲଙ୍କା। ତ ଦେଖନ୍ତୁ, ଆଉ କେମିତି କାଟିକି ରଖିଦେଇଛି। ତା ପୂର୍ବରୁ ଚାଲନ୍ତୁ ଆଗ ଅଣ୍ଡାଟାକୁ ଟିକେ ଭୁଜିଆ କରିଦେବା, ଖାଲି ଲୁଣ ପକାଇକି। ତ ଏଠି ମୋର ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ତ ସେଇ କରେଇରେ ଆମେ ପ୍ରସ୍ତୁତ କରିବା ଫ୍ରାଏଡ଼୍ ରାଇସ୍। ତ ଏଥିରେ ମୁଁ ନେଇଛି ଟିକେ ତେଲ। ତେଲରେ ଆଡ଼୍ କଲି ଗୋଟେ କଞ୍ଚା ଲଙ୍କା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି କିଛି କଟା ଯାଇଥିବା ରସୁଣ। ରସୁଣ ଟିକେ ହେଇଗଲା ବେଳକୁ, ମାନେ ତା'ର କଞ୍ଚା ସ୍ମେଲଟା ଟିକେ ଗଲା ପରେ, ତାପରେ ପକାଇଦେବା ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଟା ହେଇଥିବା ପିଆଜ ମଧ୍ୟ ଆଡ଼୍ କରିନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆଡ଼୍ କରିନେବା କ୍ୟାପ୍ସିକମ୍ ଏବଂ କାଟିକି ରଖିଥିବା ଗାଜରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିନେଇଛି କ୍ୟାପ୍ସିକମ୍, ଗାଜରକୁ। ତ ୟାକୁ ଟିକେ ଆମେ ଫ୍ରାଏ କରିନେବା, ଜଷ୍ଟ ଏହାର କଞ୍ଚା ଅଂଶ ଯିବା ପାଇଁ। ତ ୟାକୁ ଆମେ ବେଶୀ ସମୟ ଜମାରୁ ବି ଫ୍ରାଏ କରିବା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି ପ୍ରାୟ। ତ ବର୍ତ୍ତମାନ ମୁଁ ଛଡ଼େଇକି ରଖିଥିବା ଗ୍ରୀନ୍ ମଟରକୁ ଆଡ଼୍ କରିନେଉଛି। ତ ଏଠି ଆମେ ଟିକେ ଆଡ଼୍ କରିବା ସୋୟା ସସ୍, କାହିଁକିନା ଫ୍ରାଏଡ଼୍ ରାଇସ୍ରେ ସୋୟା ସସ୍ଟା ନିହାତି ଆଡ଼୍ କରନ୍ତୁ। ଆଉ ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଆଡ଼୍ କରିବା ଆମେ କିଛି ଚିଲି ସସ୍। ତ ମୁଁ ଏଠି ଆଡ଼୍ କରିନେଇଛି ଚିଲି ସସ୍। ତ ଆକୁ ମଧ୍ୟ ଟିକେ ସମୟ ଆମେ ଫ୍ରାଏ କରିବା। ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଆମେ ଭୁଜିଆ କରିକି ରଖିଥିବା ଅଣ୍ଡାକୁ ପକାଇଦେବା। ଦେଖନ୍ତୁ, ମୁଁ ମଧ୍ୟ ଆଡ଼୍ କରିନେଲି ଆଉ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ମିକ୍ସ ଫ୍ରାଏଡ଼୍ ରାଇସ୍ର ମସଲା। ତ ଆକୁ ଟିକେ ସମୟ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଆକୁ ଆମେ ଫ୍ରାଏ କରିଦେଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରୁଛେ କିଛି ଲୁଣ, ତ ଆଉ କିଛି ଗୋଲମରିଚ ଗୁଣ୍ଡ। ତ ଫ୍ରେଣ୍ଡସ୍, ଗୋଲମରିଚ ଗୁଣ୍ଡ ବି ଫ୍ରାଏଡ଼୍ ରାଇସ୍ରେ ତା'ର ଟେଷ୍ଟକୁ ମାନେ ଦ୍ୱିଗୁଣିତ କରିଦେଇଥାଏ। ତ ମୁଁ ବି ଆଡ଼୍ କରିନେଇଛି। ତ ବର୍ତ୍ତମାନ ଆମର ଆଉ କିଛି ଆଡ଼୍ କରିବାର ନାହିଁ। ଆକୁ ଏଇଭଳି ଭାବରେ ଆମେ କିଛି ସମୟ, ମାନେ ବେଶୀ ସମୟ ନାହିଁ ଫ୍ରେଣ୍ଡସ୍, ତାକୁ କମ୍ ସମୟ, ଖୁବ୍ କମ୍ ସମୟ ଭାଜିବା। ତ ବର୍ତ୍ତମାନ ଏଥିରେ ଆଡ଼୍ କରିନେବା ଆମେ ଭାତ, ମାନେ ଯେଉଁ ଭାତଟା ମୁଁ ଦେଖେଇଲି ଆପଣଙ୍କୁ ବସେଇଥିଲି, ତ ସେଇ ଭାତଟାକୁ ଗାଳିକି ରଖିନେଇଥିଲି। ତ ବର୍ତ୍ତମାନ ସେଇ ଭାତକୁ ୟା ଦେହରେ ଗୋଳେଇ ଦେଉଛି, ମାନେ ଭଲ ଭାବରେ ତାକୁ ଘାଣ୍ଟି ଦେବା, ଯେମିତିକି ସବୁ ଭାତ ଗୁଡ଼ିକ ମସଲା ସହିତ ଆମର ମିଶିଯିବ, ମାନେ ସବୁ ରାଇସ୍ ଗୁଡ଼ିକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଡେରି କରିବାନି, ଚାଲନ୍ତୁ କରିବା ଚିକେନ୍। ତ ଚିକେନ୍ ପାଇଁକି ଫ୍ରେଣ୍ଡସ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ କରେଇରେ ମାନେ କରେଇ ଗରମ କରିକି ତା ଦେହରେ ଆଡ଼୍ କରିନେଇଥିଲି ଚିକେନ୍। ଆଉ ଚିକେନ୍ରୁ ଟିକେ ପାଣି ମରିଗଲା ପରେ ତା ଦେହରେ ଆଡ଼୍ କଲି କିଛି ତେଲ ଆଉ ହଳଦୀ। ତ ବର୍ତ୍ତମାନ ଆଡ଼୍ କରୁଛି କିଛି ଲୁଣ। ତ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଘାଣ୍ଟିବା, କାହିଁକିନା ଏଇ ସମୟରେ ନିହାତି ଫ୍ଲେମ୍ଟା ହାଇ ରଖିବେ, କାହିଁକିନା ଚିକେନ୍ରୁ ଆମର ପାଣିଟା ଯେମିତି ମରିବ। ତ ଫ୍ରେଣ୍ଡସ୍, କାଟିକି ରଖିଥିବା ପିଆଜ ଆଉ ବିଲାତିକୁ ପକାଇଦେଲି। ତ ତାକୁ ଟିକେ ସମୟ କଷିଦେବା। ଆଉ ବର୍ତ୍ତମାନ ବାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ମୁଁ ଆଡ଼୍ କରିନେଲି। ଆଉ ଆଡ଼୍ କରିନେଇଛି କିଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ନୂଆ ଜିନିଷ ଆଡ଼୍ କରିଛି, ଆପଣ କରନ୍ତି ନା ନାହିଁ ମୁଁ ତ ଜାଣିନି। କଞ୍ଚା ଲଙ୍କା, ପୋଦିନା ପତ୍ରର ଗୋଟେ ପେଷ୍ଟ ମଧ୍ୟ ଏଠି ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ହେଇଗଲା। ତ ଆଉ ଟିକେ ସମୟ ଆମର ରେଡ଼ି ହେବ ଚିକେନ୍। ତ ପ୍ରସ୍ତୁତ ହେଇଗଲା ଆମର ଚିକେନ୍। ଚାଲନ୍ତୁ ଗରମ ଗରମ ସର୍ଭ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରକୃତରେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।